ବିଦ୍ୟାଳୟ ସଫେଇକୁ ନେଇ ସରପଞ୍ଚ ଶିକ୍ଷକ ମୁହାଁମୁହିଁ, ଥାନାରେ ମାମଲା। ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ ବିଳାସିନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଇଜା ପାଇଁ ସଫେଇ ସ୍ଥିତି ଦେଖିବାକୁ ମଧୁସୂଦନପୁର ସରପଞ୍ଚ ସୁଚିତ୍ରା ମଲ୍ଲିକ ପହଞ୍ଚିବାରୁ ଜଣେ ଛାତ୍ରୀ ହାତରେ ଝାଡୁ ଧରି ବିଦ୍ୟାଳୟ ସଫା କରୁଥିବାର ଦେଖି ବିରୋଧ କରିଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ସୃଷ୍ଟି ହୋଇଥିଲା। ଏନେଇ ବିଞ୍ଝାରପୁର ଥାନାରେ ସରପଞ୍ଚ ଶ୍ରୀମତୀ ମଲ୍ଲିକ ଏକ ଲିଖିତ ଅଭିଯୋଗ କରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପକ କୁମାର ମଲ୍ଲିକ ବିଞ୍ଝାରପୁର ଥାନାର ପାଲଟା ଅଭିଯୋଗ କରିଛନ୍ତି। ସରପଞ୍ଚ ସୁଚିତ୍ରା ମଲ୍ଲିକ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ପହଞ୍ଚି ସରପଞ୍ଚଙ୍କର ଏଭଳି ବ୍ୟବହାରକୁ ବିରୋଧ କରିବାରୁ ସରପଞ୍ଚ ନିଜ ସ୍ୱାମୀଙ୍କୁ ଡକାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପକ ମଲ୍ଲିକଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ମାଡ଼ ମାରିବା ସହିତ ଜାତିଆଣ ଆକ୍ଷେପ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମ ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଥିଲା ମଧ୍ୟରେ ସେମାନେ ଯାଇକି ଆମ ଶିକ୍ଷକମାନଙ୍କୁ ଇଙ୍ଗିତ କରିକି ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଯେହେତୁ ସରପଞ୍ଚ ମ୍ୟାମ୍ ସେ ଯାଇକି ଗାଳିଗୁଲଜ ଦୁନିଆ ପ୍ରକାର ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମାନେ ମ୍ୟାଡ଼ାମ୍ କ'ଣ ହେଇଛି, ଆଉ ତୁମେ ପିଲାଙ୍କୁ ନଗେଇକି ଏଠିକି ଖଡ଼କା ପହଁରା କରୁଛ, ଆଉ ଏତିକି କହିକି ମୋତେ ଠେଲି ଦେଇକି ସେ ପ୍ରଧାନ ଶିକ୍ଷକଙ୍କ ଚେୟାରରେ ଯାଇକି ବସିଗଲେ। ବସିଗଲା ଭିତରେ ମୁଁ ତାଙ୍କର ଫଟୋଟେ ନେବାରୁ ସେ ମୋତେ କହିଲେ, ଆରେ କଲରା ମାଷ୍ଟର, ତୁମେ ଏଠିକି ଆସିକି ଦାଦାଗିରି ଦେଖୁଛ, ଏଇଟା ସ୍କୁଲଟା ମୋ ଜାଗାରେ, ତୁମେ ଗେଟ୍ ବାହାରକୁ ଦେଖ, ବାଡ଼େଇକି ତ ଗୋଟେ ଗୋଡ଼ ଭାଙ୍ଗିଛି, ଆଉ ଗୋଟେ ଗୋଡ଼ ଭାଙ୍ଗିଦେବି। ଆଉ ଏଇଭଳିଆ ମୋତେ ଧମକ ଚମକ ଦେଲେ। ମୋ ଜୀବନ ଭୟରୁ ମୁଁ ଥାନାରେ ଆଶ୍ରୟ ନେବା ପାଇଁ ଆସିଛି। ଯେହେତୁ ସେ ମୋ ମୋବାଇଲ ଛଡ଼େଇ ନେଇ ଯେହେତୁ ମୋ ଚେୟାରରେ ବସିଥିଲେ, ମୁଁ ପଚାରିନି କେଉଁ ଅନୁମତିରେ ଆପଣ ଏ ଚେୟାରରେ ବସିଛନ୍ତି। ମୋତେ ତାଙ୍କ ସ୍ୱାମୀକି ଫୋନ୍ କରିକି ସାଙ୍ଗେ ସାଙ୍ଗେ ଡାକିଲେ। ତାଙ୍କ ସ୍ୱାମୀ ଆସି ମୋତେ ଧକ୍କା ମାରି ଆଉ ମୋତେ ମାଡ଼ ମାରି ମଧ୍ୟ ମୋ ସାର୍ଟ ଫାର୍ଟ ମଧ୍ୟ ଚିରି ଦେଇଛନ୍ତି। ସରପଞ୍ଚଙ୍କ ନାମ ହେଲା ସୁଚିତ୍ରା ମଲ୍ଲିକ, ମଧୁସୂଦନପୁର ପଞ୍ଚାୟତର ସରପଞ୍ଚ। ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି। ମୋତେ ଯେଉଁମାନେ ହାତ ଉଠେଇକି ମାରିଛନ୍ତି ସେମାନେ ଆରେଷ୍ଟ ହେଉନୁ, ନହେଲେ ମୁଁ କୌଣସି ମତେ ଆମ ଶିକ୍ଷକ ଜାତି ସମସ୍ତେ ଆମେ ଏକାଠି ବସିକି ଆନ୍ଦୋଳନ ସ୍ଥଗିତ ରଖିବୁନୁ, ଚାଲୁ ରଖିବୁ ଏବଂ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ସ୍କୁଲ ହତା ମଧ୍ୟ ପ୍ରବେଶ କରିବୁନୁ। ଆମ ଜୀବନ ପ୍ରତି ବିପଦ ଅଛି, ଆମକୁ ନ୍ୟାୟ ଦରକାର।
ମୁଁ କାଲି ଗଲାବେଳକୁ ଆମର ସେଇଠି ଯେହେତୁ ଡାଇରିଆ ଚାଲିଛି ଆଉ ଆମର ଯୋଉ ମାସ୍ କ୍ଲିନିକ୍ ଚାଲିଛି, ସ୍କୁଲ ଆଗରେ ବି ସଫା ହେଇଛି। ଏବେ ଆପଣ ଚାଲିକି ଦେଖିପାରିବେ ବି, ସ୍କୁଲ ଆଗରେ ସଫା ହଉଥିଲା। ସେଠି ବି ମୁଁ ଦେଖିଲି କି ଯେହେତୁ ଡାଇରିଆ ଚାଲିଛି, ସ୍କୁଲଟା ପରିଷ୍କାର ଅଛି ନା ନାହିଁ। ବିଳାସିନୀ nodal high school, nodal school ହେଲା। ମୁଁ ଯେତେବେଳେ ଗଲି, ମୁଁ ଦେଖିଲି କି ମାନେ ଯାଇକି ଦେଖିଲି କି ମାନେ ସ୍କୁଲଟା ପରିଷ୍କାର ଅଛି ନା ନାହିଁ। ଦେଖିଲା ବେଳକୁ ଗୋଟେ ଛୁଆ ସେ ଝାଡୁ ଦଉଥିଲା। ମୁଁ ସେ ସାର୍ଙ୍କୁ ପଚାରିଲି ପରେ, ପୁଅ ସାର୍ ଯିଏ ଯାହାଙ୍କୁ ପ୍ରଭାତ ସାର୍, ତାଙ୍କୁ ପଚାରିଲି, ସାର୍ କ'ଣ ଏଠି ଛୁଆ ମାନେ ଝାଡୁ ଦଉଛନ୍ତି? ଆପଣଙ୍କର ଇନଷ୍ଟ୍ରକ୍ସନ ଥିଲା ସ୍କୁଲ ମାନେ ଖୋଲିବା ପୂର୍ବରୁ ସାନିଟାଇଜର ହବ, ଆଉ ଏଠି କ'ଣ ଛୁଆ ନା ଛୁଆ କ'ଣ ଘରେ କାମ କରୁନାହାନ୍ତି କି? ଛୁଆ କ'ଣ ଘରେ ଝାଡୁ ଦଉନାହାନ୍ତି? ମୁଁ ତାହେଲେ ଆଜ୍ଞା, ତାହେଲେ ଆପଣଙ୍କ ଗାଇଡ଼ଲାଇନ୍ ଅଛି ଛୁଆ କରିବେ ତ ଠିକ୍ ଅଛି। ମୁଁ ତାପରେ ଅଫିସ ଗଲି। ସେଠି ସେ ଆମ ଯୋଉ ଶାରଦା କୁମାରୀ ନାୟକ, ଶାରଦା କୁମାରୀ, ସିଏ ସେଇଠି ବସିଥିଲେ, ତାଙ୍କ ଟିଚର ଜଣେ ସିଏ। ମୁଁ ଯେତେବେଳେ ବସିଲି, ମୋତେ ସିଏ କହିବା କଥା କି ଏଇଟା ହେଉଛି ହେଡ଼ମାଷ୍ଟର ସିଟ୍ଟା। ମୁଁ ଜାଣିନି ଆକ୍ଚୁଆଲି, ଅନ୍ୟନ୍ୟ ବସିଛି। ତାପରେ ହେଡ଼ମାଷ୍ଟର 10ଟା 15-20ରେ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ ମୋ ଫଟୋଟା ଉଠେଇଦେଲେ। ମୁଁ କହିଲି କି ସାର୍, କାହିଁ ମୋ ଫଟୋଟା ଉଠେଇଲେ? ଇଡ଼ିଏଟ୍, ନନସେନ୍ସ, ତୁ କିଏ ଏଠି ବସିଲୁ? ଏଠି କାହିଁ ବସିଛୁ? ତତେ କିଏ ପରମିସନ ଦେଲା? ଆମ ଅଥରିଟି ହଉଛନ୍ତି ବିଓ, ତୁ କିଏ ଏଠି ପଶିଲୁ? ମତେ ମିସବିହେଭ ଯେତେବେଳେ କଲେ, ମୋ ସ୍ୱାମୀ ହଜବେଣ୍ଡ ନଥିଲେ ସେଠି। ମୋ ଯେତେବେଳେ ମୋ ହଜବେଣ୍ଡ ଆସିଲେ, ମତେ ଜିପି ଅଫିସକୁ ଆମର ମିଟିଂ ଥିଲା ଆଣିବା ପାଇଁ, ମୁଁ ତାଙ୍କୁ ଡାକିଲି କି ମତେ ଦେଖ ଏମିତି ମିସବିହେଭ କରୁଛି। ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେଲା ପରେ ମୁଁ ମୋ ଜିପି ଅଫିସ ପଳେଇଲି। ମୋ ମିଟିଂ ସାରିକି ମୁଁ ଗୋଟେ ଥାନାରେ କେସ୍ ଦେଇକି ଆସିଲି। ମୁଁ ବିଓଙ୍କୁ ସବୁ A to Z ସବୁ କଥା କହିଲି। ବିଓ ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ ଟିକେ କମ୍ପ୍ରମାଇଜ କରିଦିଅନ୍ତୁ। ମୁଁ କହିଲି, କମ୍ପ୍ରମାଇଜ ମ୍ୟାଡ଼ାମ ମୁଁ କରିପାରିବିନି, ଯେହେତୁ ମାନେ ସେଠି ସ୍କୁଲ ଛୁଆଙ୍କୁ ପାଠ ପଢ଼ା ହଉନି, MD meal ହଉନି, ସବୁ ମୋ ପାଖରେ ପ୍ରୁଫ୍ ଅଛି। ପୁରା ମିଛ ହେଲା। ସେ ଭାବି ଚିନ୍ତିକି ତାଙ୍କ ଗ୍ରୁପ ବନେଇ, ଟିଚର ଗ୍ରୁପ ବନେଇ ଯାଇକି ମୋ ନାଁରେ ଗୋଟେ ଲଗେଇଛନ୍ତି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।